ନମସ୍କାର, ରିପବ୍ଲିକ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆସନ୍ତୁ ନଜର ପକାଇବା କଟକର ଖବର ଉପରେ। କଟକରେ ଚାଲିଛି ଭିନ୍ନ ଏକ ଦଶହରା। ଫାଙ୍କା ଫାଙ୍କା ମାଆଙ୍କର ପୂଜା ମଣ୍ଡପ। କଟକରେ ଗଣପର୍ବ ଭାବେ ପ୍ରସିଦ୍ଧି ଲାଭ କରିଥିବା ଦଶହରା ପର୍ବ ଏବେ ମହାମାରୀ କରୋନା ପାଇଁ ଜଗତ ଜନନୀ ମାଆଙ୍କ ମୁହଁରେ ବି କପଡ଼ା ପକାଇ ଦେଇଛି। ସମସ୍ତେ ସ୍ତମ୍ଭୀଭୂତ, ହତବାକ୍। କଟକ ଭଳି ଭାଇଚାରା ସହରରେ ଏ ବର୍ଷ ମା ଦଶଭୁଜାଙ୍କର ପର୍ବ ଦଶହରା ପାଇଁ ସମସ୍ତେ ଲତକପୂର୍ଣ୍ଣ। ଛାତିରେ ପଥର ରଖି କରୁଛନ୍ତି ମାଆଙ୍କର ଆରାଧନା। ଏବେ ଅଛୁ କଟକ ସହରର ଅନ୍ୟାନ୍ୟ ପୂଜା ମଣ୍ଡପ ଜୋବ୍ରାଠାରେ।
ଜୋବ୍ରା ପୂଜା କମିଟିର ଉପସଭାପତି, ଆସନ୍ତୁ ପଚାରି ବୁଝିବା ତାଙ୍କର କ'ଣ ମତ ରହୁଛି ଏ ବିଷୟରେ। କ'ଣ କହିବେ ସାର୍, ଆପଣ ଏ ଯେଉଁ ନିୟମ କରୁଛନ୍ତି ସରକାର, ଏସବୁ ଠିକ୍ ନିୟମ ଅଛି, କିନ୍ତୁ ଆପଣ ଦେଖୁଥିବେ ଯେ ପଲିଟିକ୍ସ ଉପନିର୍ବାଚନ ଚାଲିଛି, ତା ଦେହରେ ଶହ ଶହ ଲୋକ ଯାଉଛନ୍ତି, କିନ୍ତୁ ପୂଜା ବିଧି ମାଆଙ୍କର ବନ୍ଦ ରହୁଛି ଯେ ଲୋକ ଆସିବେନି, କରୋନା ହେଇଯିବ। ଏସବୁ ବିଷୟ ନେଇକି ଆପଣଙ୍କ ମତ କ'ଣ?
ସରକାରଙ୍କର ଯାହା ନିୟମ କରିଛନ୍ତି, ଜନସାଧାରଣଙ୍କର ଭଲ ପାଇଁ ନିୟମ କରିଛନ୍ତି। ଯେହେତୁ କରୋନାର ମହାମାରୀ, ସେ ମହାମାରୀକୁ ଆଖି ଆଗରେ ରଖି ଯେଉଁ ନିୟମ କରିଛନ୍ତି, ତାହାକୁ ସମସ୍ତ କଟକ ସହର ସମସ୍ତ ପୂଜା କମିଟି ବି ଗ୍ରହଣ କରିଛନ୍ତି। କିନ୍ତୁ ମନରେ ଗୋଟେ ଦୁଃଖ ରହିଲା, ମାଙ୍କର ପୂଜା।
କଟକରୁ ଆଶୁତୋଷ ଜେନାଙ୍କ ସହିତ ରାଧାକାନ୍ତ ଦାସଙ୍କ ରିପୋର୍ଟ, ରିପବ୍ଲିକ୍ ଓଡ଼ିଶା।
ମୋର ବିଶ୍ୱାସ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ରିପବ୍ଲିକ୍ ଓଡ଼ିଶା।